ଦେବ ତୋତେ ନାଇଁ ତ ଜାଣିଲ, କୁରିଆ ନଖଟିଆ ରୁଚି ରତନ, କୁରିଆ ନଖଟିଆ ରୁଚି ରତନ। ନାଇଁ କିବରି ଯାଉ ମୋ ଜୀବନ, କୁରିଆ ନଖଟିଆ ରୁଚି ରତନ, କୁରିଆ ନଖଟିଆ ରୁଚି ରତନ।
ଏଇଟା କ'ଣ ହେଇଛି, ଯଦି ଆମେ ଏବେ ଛାଡ଼ି ଯାଇଥାନ୍ତୁ, ମୁଇଁ ପଳେଇ ଯାଇଥାନ୍ତି, ଇଏ ପଳେଇ ଯାଇଥାନ୍ତେ, ସେଠୁ କେବେ ଆଇଲେ ସୋମବାର କି ମଙ୍ଗଳବାର ଯାଇଥାନ୍ତେ, ତେବେ ଗଛର ତା ବାପା ମା ସବୁ ମରିଯାଇଥାନ୍ତେ।
ଏମିତି ପ୍ଲାନିଂ ଫେର ଲାଗିନି ଆତ।
ଅଛନ୍ତି ଆପଣମାନେ ସିନା ହେଉଛି ପ୍ଲାନ୍ଟା କରୁଛନ୍ତି, ଆଗ ପଛ କିଏ ଚିନ୍ତା କନା ଗୋଟେ ଗଛ ରହିବା କଥା ନା।
ସମସ୍ତେ ଆଗ ଚିନ୍ତା କରି ନା କିଏ ଆସିବ ଥିଲେ ବୋଧେ ନହେଲେ ପଡ଼ି ଲାଗିନା। ହଁ, ଆସ ଆସ।
ବ୍ୟାନରଟା ପୁଣି ଧରିବା କି ଥିବ?
ଟିକେ ଧରିଦିଅ ଗଛଟାକୁ, ସମସ୍ତେ ଆସିବନି ଆଉ କ'ଣ।
ସମସ୍ତେ ଆସ, ଏପଟେ ଆସନ୍ତୁ, ଆପଣ ଆସନ୍ତୁ।
ଫାଉଡ଼ା ଫାଉଡ଼ା ପଥର।
ଏ ଗଛ ଆସିଥିଲା ଆଠଗଡ଼ରୁ ଆଜ୍ଞା।
ସେ ଯୋଉ ଯାଇଥିଲୁ।
ହଁ, ଜଣେ ସମ୍ମାନିତ କଲେ, ଗଛ ଟିକେ ମୋତେ ଦେଇଥିଲେ, ଗଛରେ ପତ୍ର ଗୋଟେ ନଥିଲା। ସେ ମୋତେ ହସି ହସି ଦେଇଥିଲେ ଯେ ସମସ୍ତଙ୍କ ଗଛରେ
ବିରାଟ ଗଛ ହବ ଏଟା।
ହଁ, ବିରାଟ ଗଛ ପୁରା ଛାଇ, ଏଇ ଟାଇପ୍ର ଗଛ ଏଇ
ଆମ ସେକ୍ରେଟାରୀ କହିଲେ, ବେଲ ଗଛଟା ମୋତେ ଦେଇଦିଅ, ମୁଇଁ ଘରେ ପୂଜା କରିବି। କହିଲେ, ନାଇଁ ନାଇଁ।
ମାଟି ପକାଇ ପାଣିଟା ସବୁ ବାହାର ବାହାର ଯାଉଛି ପାଣି।
ଫଳରେ ହଉ କି ତାପରେ ଆମେ ଜାଣିବୁ ଯେ ତା ଭିତରେ ବାକି ଆମର ଦେଇଛୁ ଗଛଟି ଫଳରେ ହେଇଛି।
ହଁ, ଯେବେ ସେ ଆଉ ଯେବେ ଯେବେ ଆସିବେ ପୁଣି ଯାଇକି ଆମ ଗଛ ତାକୁ ଆଶୀର୍ବାଦ ଦେବେ, ପୁଣି
ଆସିଲା ବେଳେ ତାକୁ ଯିଏ ରୋଇଥାଏ ଫଳ ଖାଏ, ଯିଏ ରୋଇଥାଏ ଫଳ ଖାଏ।
କେବେ ହବନି ଆଜ୍ଞା।
ନାଇଁ।
ସେତିକି ହଉ।
ଭଲ।
ଆସନ୍ତୁ ଆଜ୍ଞା।
ଏଇପଟିଆ, ଏଇପଟେ, ଏଇପଟେ, ଏଇପଟେ ଫଟୋ।
ଆସ।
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 ମୁଁ ହଁ।
ଏଇପଟେ, ଏଇପଟେ। ଏଇପଟେ।
ଏଇପଟେ, ଏଇପଟେ ମନ୍ଦିରଟା ଭାଇ ଆସିବ ନା।
ଓହୋ।
ଆସିବ ସବୁ।
ନାଇଁ, ଆପଣ
ନାଇଁ, ତମେ
ଭାଙ୍ଗନି।
ଭାଙ୍ଗନି, ଭାଙ୍ଗନି।
ହଁ, ନିଅ।
ଆଉ ଗୋଟେ ନେଇଯାଅ ଫଟୋଟା।
ଫଟୋ ହେଡୁ ଫଟୋ ବାହାରିବ। ହୁଁ, ହେଲା ତ।
ମାଟି ମାଟି।
ଏଇଟା ଲାଇନ୍ ଦିଆହଉଛି।
ହଁ, ରାତିରେ, ହଁ, ରାତିରେ। ନହେଲେ ହାତୀ ପାଇଁ ନା ରାତି ହାତୀରେ ରହୁଛି, ତିନିଟା ହାତୀ ରହୁଛି ଦିନ ବେଳେ ରହୁଛି।
ହଁ, ସେ ଅଧିକା ଟିକେ ପୋତିଲେ ଭଲ ହବ।
ଏ ଚେର ଧାନ ଗଛ, ଲେମ୍ବୁ ଗଛ ଟିକେ ନାକୁ ଲାଗିବ, ସେ ଅଟୋମେଟିକ ଧାନ ଗଛ। ହଁ, ଟିକେ ଟିକେ। ନିଅ, ଫଟୋଟା ଦିଅ, ନିଅ। ହଁ, 2 ଜଣ, 2 ଜଣ ଦିଅ, କିଛି ନାହିଁ, ଆପଣ 2 ଜଣ।
ବହି ବଡ଼ ସୁଶାନ୍ତ ଭାଇ ଟିକେ।
ହଁ।
ଗଣେଶ୍ୱରାୟ ନମଃ।
ବାସ୍।
ମାଟି ଦିଅ ମୁଠେ ମୁଠେ ହାତରେ ଖାଲି।
ମାଟି ଦିଅ, କେବଳ ଖାଲି ମାଟି।
ଆଉ ରହିଲା ପିଜୁଳିଟାକୁ।
ଶହେ ପାଣି ହେଇଗଲା, ହେଇଗଲା।
ଏଇଟା କି ଗଛ ସେଇଟା?
ଗଛ ଉପରେ ଦିଅନି, ତଳେ ତଳେ, ହେଇଟା ନା, ହେଇଟା ତଳେ ମୂଳରେ ଦିଅ।
ଏଇଟା ବେଲ ଗଛଟା ଗୋଟେ।
ଯାଉଛି ଯା, ଚାଲିଛି।
ପିଜୁଳି ଗଛଟା।
ହଁ, ପିଜୁଳି ଗଛ ସେଇଠି ଲଗେଇଦେବା, ସେଇପଟ ସେଇ ପାଖ ଗୋଟେ ପିଜୁଳି ଲାଗିଯିବ।